Hi friends, good morning, welcome back to my new vlog. ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି ମୁଁ ଆଣିଛି। ଏଇଟା କାଲି ମଗେଇଥିଲି ଆଉ ଅନବକ୍ସିଂ କରିଥିଲି ମୁଁ, ଆଉ ଭିଡ଼ିଓ କରିନି ଅନବକ୍ସିଂର ଭିଡ଼ିଓ। ତ ମୁଁ ଏଇ ଦେଖିପାରୁଥିବେ ଷ୍ଟାଣ୍ଡଟା ଆଣିଛି। ଏଇଟା ହେଉଛି ଅକ୍ଟୋପସ୍ ଷ୍ଟାଣ୍ଡ। ତ ବହୁତ ଭଲ ଅଛି ଷ୍ଟାଣ୍ଡଟା। ଦେଖିବ ତ ମୁଁ ଦେଖାଉଛି କେମିତି। ତ ମୁଁ ଦେଖେଇବି, ରହିଯାନ୍ତୁ ଟିକେ। ଏଇଟା ଦେଖିପାରୁଥିବେ। ତ ଏଇଟା ବହୁତ ଭଲ ଲାଗୁଛି ମୋତେ ବି। ମୁଁ କାଲି ମଗେଇଥିଲି ଏଇଟା। ତ ଆଉ କାଲି ହିଁ ଆସିଛି ଏଇଟା, କାଲି ମଗେଇନି, ଓହୋ ଆଗରୁ ମଗେଇଥିଲି, ସରି। ତ କାଲି ହିଁ ଏଇଟା ଆସିଛି ଅକ୍ଟୋପସ୍ ଷ୍ଟାଣ୍ଡଟା। ଆଉ ୟାକୁ ଯେମିତି ଷ୍ଟାଇଲରେ ରଖିବେ ସେମିତି ହିଁ ରହିବ। ଯେମିତି ଯଦି ଏମିତି ଏଇଟା ମୋଡ଼ି ଦେବେ, ଏମିତି ଯଦି ମୋଡ଼ିକି ଏମିତି ଧରିବେ ତଥାପି ଏମିତି ହେବ। ତ ବହୁତ ପ୍ରକାର ଅଛି। ତ ଏମିତି ପୁରା ମୋଡ଼ିକି ବି ଏମିତି ଧରିଲେ ଦେଖିପାରୁଥିବେ କେମିତି ଅଛି। ତ ଏମିତି ହିଁ ରହିବ। ତ ବହୁତ ବଢ଼ିଆ ଲାଗୁଛି ମୋତେ ବି, କମ୍ଫର୍ଟେବଲ୍ ଲାଗୁଛି, ବହୁତ ବଢ଼ିଆ ଧରିବା ପାଇଁ ବହୁତ ଭଲ ଲାଗୁଛି ମୋତେ। ତ ୟାର ଏ ପାର୍ଟଟା ବି ଖୋଲିଯିବ, ଏଇଟା ଏ ପାର୍ଟ ବି ଖୋଲିଯିବ, ଏଇଟା ଦେଖିପାରୁଥିବେ। ଦେଖିଲେ ତ ଏଇଟା ଏଠି ଲଗେଇବେ। ତ ଲଗେଇ ସାରିଲା ପରେ ତାର ଗୋଟେ ଯେଉଁ କ୍ଲିପ୍ ଦେଇଛି, ଯେଉଁ ସେଲ୍ଫି କ୍ଲିପ୍ ଇଏଟା ଅଛି, ମୋବାଇଲ ଲଗେଇବା ଯେଉଁ ସକେଟ୍ ଅଛି। ତ ଏ ଚାରିଆଡ଼େ ବୁଲିବ ଏଇଟା, ଦେଖିପାରୁଥିବେ ଚାରିଆଡ଼େ ବୁଲୁଛି। ତ ୟାକୁ ଯଦି ଷ୍ଟାଣ୍ଡକୁ ସିଧା ରଖିବେ ଷ୍ଟ୍ରେଟ୍, ତା ଏଇଟାକୁ ଟାଇଟ୍ କରିଦେବେ। ୟାକୁ ଟାଇଟ୍ ରଖିଲା ପରେ ହେଇଗଲା, ଆଉ ହଲିବାର ନାହିଁ। ତ ଯେତେବେଳେ ଆପଣ ଯଦି ସେଲ୍ଫି ଯେଉଁ ଇନଷ୍ଟାଗ୍ରାମ ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ ପୋର୍ଟ୍ରେଟ୍ ମୋଡ଼ରେ, ତ ୟାକୁ ସାଇଡ଼୍ କରିକି ଏମିତି ରଖିଦେବେ। ତ ଯେଉଁ ସକେଟ୍ଟା ଅଛି ତାର ଯେଉଁ ଏଇଟା ଇଏ ଦେଇଛି, ତ ୟାକୁ ଏମିତି ସାଇଡ଼୍ ଲଗେଇଦେବେ। ତ ଦେଖିପାରୁଥିବେ ଏମିତି ସିଧା ଯେମିତି ଷ୍ଟାଇଲ୍ କରି ସେମିତି। ଆଉ ୟାକୁ ଢିଲା କରିକି ମୁଁ ପୁରା ସିଧାରେ ଷ୍ଟ୍ରେଟ୍ ରଖିବି। ୟାକୁ ଷ୍ଟ୍ରେଟ୍ ରଖିଲା ପରେ ୟାକୁ ସିଧା ରଖିବି। ତ ଦେଖିଲେ, ତ ମୁଁ ଦେଖିଲି କେମିତି ଲାଗୁଛି ଆପଣଙ୍କୁ ଏ ଷ୍ଟାଣ୍ଡଟା। ଯଦି ଭଲ ଲାଗୁଥିବ ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଆପଣଙ୍କୁ ଯଦି ଦରକାର ଅଛି ଫ୍ଲିପକାର୍ଟରେ ଦେଖିବେ, ଅର୍ଡ଼ର କରିଦେବେ, ଅକ୍ଟୋପସ୍ ଟ୍ରିପଡ଼ ମାରିବେ ଆସିଯିବ। ତ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ତ ଦେଖିପାରିଲେ ବହୁତ ବଢ଼ିଆ ଲାଗୁଛି। ଆଜ୍ଞା ଯାଉଛି। ତ ମୋବାଇଲ ଏଇଟା ପୁରୁଣା ମୋବାଇଲଟା ଆଗରୁ ଥିଲା, ଦେଖିପାରୁଥିବେ। ଏଇଟା ଏମିତି ଏଇଟା ଟିକେ ବନ୍ଦ ହେଇଛି, ଏବେ ଚାଲେନି ମୋବାଇଲଟା। ତ ୟାକୁ ରିପେୟାରିଂ କରିବା ପାଇଁ ଦେବି। ତ ଦେଖିପାରିଲେ କେମିତି ଦେଖାଯାଉଛି ଏବେ ମୋବାଇଲ କେମିତି ଲାଗୁଛି। ତ ୟାକୁ ଏମିତି ମୋଡ଼ରେ ରଖିବି, ମୋଡ଼ରେ ଦେଖିଲେ। ତ ଯେତେବେଳେ ରହିବେ ଏମିତି, ଆଉ ଗୋଟେ ଜିନିଷ ଅଛି ୟାର। ତ ଏଇ ଯେଉଁ କ୍ଲିପ୍ଟା ଅଛି ଦେଖିବେ, ଏଇଟା ଏମିତି ଯାଉନି କ'ଣ ପାଇଁ? ଏଇଠି ବୁଲେଇବେ, ଆସିଲା, ଏବେ ଖୋଲିଯିବ। ୟାର ଲକ୍ ପଡ଼ିଯାଏ। ଏଇ ଯେଉଁ ଲକ୍ଟା ଅଛି ଦେଖେ, ୟାକୁ ବୁଲେଇ ଦେଲେ ଲକ୍ ପଡ଼ିଯାଉ, ଏମିତି ବାହାରିବନି। ଆଉ ଯେତେବେଳେ ୟାକୁ ଏଇ ସାଇଡ଼କୁ ନେଇ ଆସିବେ, ଲକ୍ ଖୋଲିଯିବ, ଯୁଆଡ଼େ ସେଆଡ଼େ ଚାଲିବ। ଦେଖିପାରିଲେ? ତ ଆପଣଙ୍କୁ କେମିତି ଲାଗୁଛି ମୋତେ ଜଣାଇବେ। ତ ମୁଁ ଏଇଟା ଆଣିଛି ଆଉ ଏବେ ବ୍ଲଗିଂ କରିବା ଏଇଥିରେ। ତ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ଧରିବା ପାଇଁ ବି ବହୁତ ବଢ଼ିଆ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ଦେଖେଇଦେଲି ଆପଣଙ୍କୁ ଅନବକ୍ସିଂ। ମୋର ଅନବକ୍ସିଂ ତ ମୁଁ ଆଗରୁ କରିସାରିଥିଲି, ତ ଖୋଲି ଦେଇଥିଲି, ତ ଆଣିଥିଲି କିନ୍ତୁ କହିନଥିଲି ଆପଣଙ୍କୁ। ତ ଆଣିଛି, ଦେଖେଇଦେଲି, ଏବେ କେମିତି ଲାଗୁଛି ଦେଖିବା। ଏମିତି ଉଠେଇକି ଏମିତି ଧରିପାରିବେ, ବହୁତ ବଢ଼ିଆ ଲାଗୁଛି। ତ ଏବେ ରହୁଛି, ବାଏ ବାଏ। ଖୁସିରେ ଥାନ୍ତୁ ସମସ୍ତେ।